ଆଇଟମ୍ ଗାର୍ଲ ମାନେ ସାହୁ ଭାଉଜ ହୁଅନ୍ତୁ, ନିଶା ମହାରଣା ହୁଅନ୍ତୁ, ବୁଢ଼ା ବି ତାଙ୍କ ନାଚରେ ବିମୋହିତ।
ଏଇଠି ଗୋଟେ ଗାଇଡ଼ଲାଇନ୍ ବ୍ରହ୍ମା ଦେଇଛନ୍ତି, ରାତ୍ରି କାଳରେ ଯଦି ପ୍ୟାକ୍ ମାରିଲ ଆଉ ଯଦି ଚୋବେଇଲ ମୁର୍ଗୀ, ତାହେଲେ ସେମାନେ ଇଜିଲି ନେଗେଟିଭ୍ ସୋଲ୍ ମାନେ ତା ବଡ଼ିରେ ଏଣ୍ଟ୍ରି କରିବେ ଆଉ ସେ ଉତ୍ପାତ ଏମିତି ଉତ୍ପାତ କରିବ ତ ଆଉଟ୍ ଅଫ୍ କଣ୍ଟ୍ରୋଲ ସେ ହେଇଯିବ। ଯବାନ ନହେଲେ ସେ ତ ନେବେନି, ରିଜେକ୍ଟ କରିଦେ, ପଶିବେନି ତା ଦେହରେ। ବୁଢ଼ୀଟା କ'ଣ ଯାଇକି ସେଠି ଡେଇଁବ? ବୁଢ଼ୀ ହେଲେ ସେ ତ ଖାଇବ କେମିତି? ଖାଇପାରିବନି ନା। ନା, ଗୌମୂତ୍ରଟା ବର୍ତ୍ତମାନ ଶଙ୍କରା ହେଇଗଲାଣି, କାରଣ ଆମେରିକା କୁକୁରକୁ ଭାରତୀୟ ଗାଈ ମିଶାଇକି ସେଇଟାକୁ ସିଏ କଲେଣି, ସେଇଟା ଖାଇଲେ କୁକୁର ହେବ। ବ୍ରହ୍ମା ତ ଆଣିକି ଅଲଗା ଗ୍ରହରୁ ମଣିଷମାନଙ୍କୁ ଏଠୁ ଛାଡ଼ିଲେ, ଆଉ ଗୋଟେ ଗ୍ୟାଲେକ୍ସିରୁ ଆଣ୍ଡ୍ରଏଡ଼ରୁ ଆଣିକି ଏଠି ବ୍ରହ୍ମା ଛାଡ଼ିଲେ। ଦୁର୍ଗାଙ୍କ ସହିତ ତାର ଲଢ଼େଇ ହେଲା, ତଥାପି ଦୁର୍ଗା ପାରିଲେନି। ଦୁର୍ଗାଙ୍କୁ ଆଦେଶ ଆସିଲା, ତୁ ଟିକେ ଦି ପ୍ୟାକ୍ ମାରେ। ଦି ପ୍ୟାକ୍ ମାନେ ୱାଇନ୍, ମଦ। ଅଦା ରସକୁ କ'ଣ କରିବେ, ଟିକେ ଛେଚିକି ବାହାର କରିଦେଇକି ଟିକେ ନାକରେ ପକେଇଦେବେ। ଡ୍ରେସ୍ ଖୋଲିବା, ଏସବୁ କରିବା, ନାନା ପ୍ରକାର ପିନ୍ ଖୋଲିବା, ବଟମ୍ ଖୋଲିବା, ଖୋଲିବନି କି କିଛି ହେବନି ଇଏ ତାର।
କାହିଁକି ଓଡ଼ିଶାରେ ଯାତ୍ରା ପେଣ୍ଡାଲରେ ଆଇଟମ୍ ଗାର୍ଲ ମାନେ ଉଲଗ୍ନ ହେଉଛନ୍ତି? ଏହାର ଏକ ଅଜବ ଯୁକ୍ତି ମଧ୍ୟ ଜ୍ୟୋତିଷ ବିପିନ ରାଉତରାୟ କହୁଛନ୍ତି। ବିପିନ ରାଉତରାୟଙ୍କ କହିବା କଥା ଯେ ଯେତେବେଳେ ଆଇଟମ୍ ଗାର୍ଲ ମାନେ ତାଙ୍କର ନିଜର ବାଳ ଖୋଲି ଷ୍ଟେଜ୍ ଉପରକୁ ଯାଉଛନ୍ତି, ସେତେବେଳେ ତାଙ୍କ ଦେହରେ ଦେବୀ ସବାର ହେଉଛନ୍ତି, ଯେଉଁଥିପାଇଁ ସେମାନେ ଉଲଗ୍ନ ହେଇଯାଉଛନ୍ତି, ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି। ଆମ ସହିତ ଅଛନ୍ତି ଜ୍ୟୋତିଷ ବିପିନ ରାଉତରାୟ, ସିଧାସଳଖ ତାଙ୍କ ସହିତ କଥା ହେବା। ବାବା, ଯେଉଁ ଆପଣଙ୍କର ଗୋଟେ ବଡ଼ ଦାବି ଯେ ଯାତ୍ରା ପେଣ୍ଡାଲରେ ଯେଉଁ ଅଛନ୍ତି ଆଇଟମ୍ ଗାର୍ଲ ମାନେ, ସାହୁ ଭାଉଜ ହୁଅନ୍ତୁ, ନିଶା ମହାରଣା ହୁଅନ୍ତୁ, ରାଣୀ ପ୍ରିୟଦର୍ଶିନୀ ହୁଅନ୍ତୁ, ରାଣୀ ପଣ୍ଡା ହୁଅନ୍ତୁ, ଏମାନେ ଅଧା ଶରୀର ଦେଖେଇ ଦେଉଛନ୍ତି, ଶରୀରରୁ କପଡ଼ା ବାହାର କରିଦେଉଛନ୍ତି, କାହିଁକି?
ଆମର ଯେତେବେଳେ ପୃଥିବୀଟା ଆରମ୍ଭ ହେଲା, ଜୀବଜଗତ ଆରମ୍ଭ ହେଲା, ବ୍ରହ୍ମା ତ ଆଣିକି ଅଲଗା ଗ୍ରହରୁ ମଣିଷମାନଙ୍କୁ ଏଠୁ ଛାଡ଼ିଲେ, ଆଉ ଗୋଟେ ଗ୍ୟାଲେକ୍ସିରୁ ଆଣ୍ଡ୍ରଏଡ଼ରୁ ଆଣିକି ଏଠି ବ୍ରହ୍ମା ଛାଡ଼ିଲେ। ମଣିଷ ସୃଷ୍ଟି ହେଲା। ମଣିଷ ଯେତେବେଳେ ସୃଷ୍ଟି ହେଲା, ଆଗେ ଅସୁରମାନଙ୍କୁ ଅକ୍ତିଆର କଲେ। ମହିଷାସୁର ଗୋଟେ ଥିଲା, ସେ ମହିଷାସୁର କ'ଣ କ'ଣ କଲା, ମଣିଷମାନଙ୍କୁ ଆଟାକ୍ କରିକି ସବୁ ମାରିଲା। ଏଇ ସମୟରେ ଦୁର୍ଗାଙ୍କ ସହିତ ତାର ଲଢ଼େଇ ହେଲା। ଦୁର୍ଗାଙ୍କୁ ସବୁ ଦିବ୍ୟାସ୍ତ୍ର ଗୁଡ଼ାକ ଦେଇଥିଲେ ଦେବତାମାନେ। ଦୁର୍ଗା, ମହିଷାସୁର 2ଟା ହାତ ଥିଲା, ଦୁର୍ଗାଙ୍କର 10ଟା ହାତ ଥିଲା ଲଢ଼ିବାକୁ। ତଥାପି ଦୁର୍ଗା ପାରିଲେନି। ତାପରେ ମହାବିଷ୍ଣୁଙ୍କୁ ସ୍ମରଣ କଲେ, କହିଲେ ଏ ତ ମୁଁ ଯେତେ ମାରୁଛି ରକ୍ତ ବୀଜ ଦେହରୁ ସେତେ ହେଉଛି, ମୁଁ ମାରିବି କେମିତି? ନା, ଗୋଟେ କାମ କରେ, ତୁ ଟିକେ ଦି ପ୍ୟାକ୍ ମାରେ। ଦି ପ୍ୟାକ୍ ମାନେ ୱାଇନ୍, ମଦ। ଦୁର୍ଗାଙ୍କୁ ଆଦେଶ ଆସିଲା ମହା
ମାନେ ଆଗରୁ ଯେମିତି ରାଜା ମହାରାଜା ମାନେ ଯାହାକୁ ସୁରା ବୋଲି କହୁଥିଲେ।
ହଁ, ତେଣୁକରି ଦି ପ୍ୟାକ୍ ମାରିବାକୁ ଦୁର୍ଗାଙ୍କୁ କହିଲେ। କହିଲେ ଦି ପ୍ୟାକ୍ ମାରି ସାରିଲା ପରେ କ'ଣ ହେବ, ତୋ ଦେହରୁ ତୁ ଯୋଗିନୀମାନଙ୍କୁ ସୃଷ୍ଟି କରେ, ଯୋଗିନୀମାନଙ୍କର ଆଉ ହିତାହିତ ଜ୍ଞାନ କିଛି ରହିବନି, ସେମାନେ ଉଲଗ୍ନ, ଆଉ ତୁ ବାଳ ଖୋଲିଦେ, ସବୁ ଚୁଟି ଖୋଲିଦେ, ଡ୍ରେସ୍ ଖୋଲିଦେ, ଚୁଟି ଖୋଲିଦେ, ଆଉ ଦି ପ୍ୟାକ୍ ମାରେ। ଦୁର୍ଗାଙ୍କୁ ଅର୍ଡ଼ର, କାରଣ ମହିଷାସୁର ଅସୁରଙ୍କୁ ମାରି ହେବନି। ତେଣୁ ଅସୁରଙ୍କୁ ମାରିବାକୁ ମହିଷାସୁରଙ୍କୁ ଇଏ ରୂପ ଧାରଣ କରିବାକୁ ପଡ଼ିଲା, ଦୁର୍ଗାଙ୍କୁ ଧାରଣ କରିବାକୁ ପଡ଼ିଲା, କାରଣ ମହିଷାସୁର ମରିବନି। ତାପରେ ସେଠି କ'ଣ ହେଲା ନା, ମହାବିଷ୍ଣୁ ଗୋଟେ ରୁଲ୍ କରିଦେଲେ। ମହାବିଷ୍ଣୁ ବ୍ରହ୍ମା ଗୋଟେ ରୁଲ୍ କଲେ, ଯେଉଁ ଝିଅମାନେ ବାଳ ଖୋଲିବେ, ବ୍ରହ୍ମାଙ୍କ ସମ୍ବିଧାନ ଏଇଟା ମନେ ରଖନ୍ତୁ, ଯେଉଁ ଝିଅମାନେ ବାଳ ଖୋଲିବେ, ନଖ ଲମ୍ବା ଲମ୍ବା କରିକି ନାଲିଆ ନାଲିଆ କରିବେ, ହେଲା, ଆଉ ଜିଭଟାକୁ ଲାଲ ଲାଲ କରିବେ ଲିପଷ୍ଟିକ୍ ମାରିକି, ଆଉ ଯେଉଁମାନେ ଏଇସବୁ ଆଚରଣ କରିବେ, ଆଉ ମନେ ରଖନ୍ତୁ ରାତି ବି ଟାଇମିଂ ପଡ଼ିଛି, ରାତି ଟାଇମିଂ, ସେଥିରେ କ'ଣ ହେବ ନା, ସେଇ ଯେଉଁ ଯୋଗିନୀମାନେ ଦୁର୍ଗା ସୃଷ୍ଟି କରିଥିଲେ, ସେଇମାନେ ତାଙ୍କ ଦେହରେ ଏଣ୍ଟ୍ରି କରିବେ। ଆଉ ଏଣ୍ଟ୍ରି କଲା ମାତ୍ର ଡ୍ରେସ୍ ଖୋଲିବ, ବଟମ୍ ଖୋଲିବ, ପିନ୍ ଖୋଲିବ, ସବୁ ଖୋଲିବ, ସେମାନେ ଉନ୍ମତ୍ତ ହେଇକି ଡେଇଁବେ, ଆଉ ସବୁ ଖୋଲିଯିବ ସେ ସମୟରେ। ସେ ତ ଦୁର୍ଗାଙ୍କର ଆଗରୁ ବ୍ରହ୍ମାଙ୍କର ନିୟମ ଅଛି, ଆଉ ସେଟା କଲେ ହେବ। ଏଇଟା ଆଉ ଗୋଟିଏ କଥା ରହିଲା, ଆପଣ ଦେଖିବେ ଗାଁରେ ଯେତେବେଳେ ସବୁ ଯାହାଠି ଚଣ୍ଡୀ ଲାଗେ, ନୂଆ ବୋହୂଟି ନୂଆ ବାହା ହେଇକି ଆସିଥିବ, ତାଠି ଗୋସାଣୀ ଲାଗିଥିବ, ଡାହାଣୀ ଲାଗିଥିବ, ସିଏ କ'ଣ କରିବ, ବାଳ ଖୋଲା କରିକି ଏମିତି ଏମିତି ସବୁ ଡେଇଁବେ। ଆପଣ ୟୁଟ୍ୟୁବ୍ ମାରିକି ଦେଖୁନାହାନ୍ତି, ଚଣ୍ଡୀ ଲାଗିଲେ ବା ଭୂତିଣୀ ଲାଗିଲେ, ଗୋସାଣୀ ଲାଗିଲେ ସେ କେମିତି ବାଳ ଖୋଲା କରିକି, ଲୁଗା ଖୋଲା କରିକି ଖାଲି ଡେଇଁବ। ଝିଅମାନେ ବି କରନ୍ତି, ସ୍ତ୍ରୀ ଲୋକମାନେ ବି କରନ୍ତି, ତା ଦେହରେ ସ୍ପିରିଟ୍ ସବାର ହୁଏ।
ବାବା, ଯୋଉ ନିଶା ମହାରଣା ହୁଅନ୍ତୁ, ସାହୁ ଭାଉଜ ହୁଅନ୍ତୁ, ଏମାନେ ଯେତେବେଳେ ନିଜର କପଡ଼ା ଖୋଲି ଷ୍ଟେଜରେ ହଜାର ହଜାର ଦର୍ଶକଙ୍କ ଆଗରେ ନିଜର ବକ୍ଷ ଯୋଗୁ ପ୍ରଦର୍ଶନ କରୁଛନ୍ତି, ତାଙ୍କ ଦେହରେ କ'ଣ ଦେବୀ ସବାର ହେଉଛନ୍ତି?
ଆଉ ଦେଖନ୍ତୁ, ଯେତେବେଳେ ଭୂତ ଲାଗୁଛି, ପ୍ରେତ ଲାଗୁଛି, ସେ ତ କାହିଁ ଡାକ୍ତର ଭଲ କରିପାରୁନି, ତା ପାଇଁ ତ ତାର କିଛି ମେଡ଼ିସିନ ନାହିଁ। ତା ବିଭିନ୍ନ କଥା କହିକି ଲୋକଙ୍କୁ ଡାଇଭର୍ଟ କରିକି ଗୁଡ଼ାଏ ଇଞ୍ଜେକ୍ସନ୍ ଦେଇକି ଔଷଧ ଦେଇକି କରିବେ, କିନ୍ତୁ ଭଲ ହୁଅନ୍ତିନି ସେମାନେ, କେବେ ଭଲ ହୁଅନ୍ତିନି। ଯାହାଠି ଭୂତ ଲାଗେ, ପ୍ରେତ ଲାଗେ, ଡାକ୍ତରମାନେ କେବେ ବି ଭଲ କରିପାରନ୍ତିନି, ମୁଁ ଗୋଟେ ଗ୍ୟାରେଣ୍ଟି ଦେଇ କହିବି। ଆଉ ସେମାନେ ଆମରି ପାଖକୁ ଆସନ୍ତି, ଆମରି ପାଖେ ଆମେ ଝଡ଼ା ଫୁଙ୍କା ଇତ୍ୟାଦି କରି ଭଲ ହଉ। ଶୁଣନ୍ତୁ, ଏଇଠି ଯେଉଁ କଥାଟି ରହିଲା, ଏଇ ଯେଉଁ ବ୍ୟକ୍ତିମାନଙ୍କ କଥା ଆପଣ କହିଲେ, ଆର ଗୋଟେ ଗାଇଡ଼ଲାଇନ୍ ଆମର ଦିଆହେଇଛି ବେଦରେ, ଋଗ୍ବେଦରେ ଲେଖା ହେଇଛି ଯେ ଯଦି ଏ ଟାଇପ୍ର ସେ ଡେଉଁଛି, ଲୁଗାପଟା ଖୋଲିକି ଡେଉଁଛି ବା ଏମିତି ବାଳ ଖୋଲି ଦେଉଛି ବା ଏସବୁ କରିଦେଉଛି, ଆଉ ଅଖାଦ୍ୟ ଆପଣ ଜାଣିଥିବେ, ମୁର୍ଗୀକି ଯଦି ଦି ପ୍ୟାକ୍ ମୁର୍ଗୀ, ହଁ, ଏଇଠି ଗୋଟେ ଗାଇଡ଼ଲାଇନ୍ ବ୍ରହ୍ମା ଦେଇଛନ୍ତି, ରାତ୍ରି କାଳରେ ଯଦି ପ୍ୟାକ୍ ମାରିଲ, ମାରିଲ ଆଉ ଯଦି ଚୋବେଇଲ ମୁର୍ଗୀ, ତାହେଲେ ସେମାନେ ଇଜିଲି ନେଗେଟିଭ୍ ସୋଲ୍ ମାନେ ତା ବଡ଼ିରେ ଏଣ୍ଟ୍ରି କରିବେ ଆଉ ସେ ଉତ୍ପାତ ଏମିତି ଉତ୍ପାତ କରିବ, ତ ଆଉଟ୍ ଅଫ୍ କଣ୍ଟ୍ରୋଲ ସେ ହେଇଯିବ।
ସେମାନେ ଯାହା ବି କରୁଛନ୍ତି ଅଜାଣତରେ କରୁଛନ୍ତି।
ସେ ସବୁ ଅଜାଣତରେ, ସେ ଜାଣିକି ଖୋଲୁଛନ୍ତି? ଜାଣିକିରି କିଏ ଖୋଲୁନାହାନ୍ତି, ସେ ଅଜାଣତରେ ତାଙ୍କ ଦେହରେ।
କିଛି ଦାବି ଯେ ଲୋକପ୍ରିୟତା ପାଇବା ପାଇଁ ନିଜେ କେମିତି ମାନେ ସାଧାରଣରେ ନିଜର ପ୍ରତିଷ୍ଠା ପ୍ରଚାର ପ୍ରସାର କରିବା ପାଇଁ ସେମାନେ ନିଜର ଶରୀରକୁ ଅଙ୍ଗ ପ୍ରଦର୍ଶନ କରୁଛନ୍ତି।
ନାଇଁ ଯେ ଝିଅ ପିଲାମାନଙ୍କ ଦେହରେ ଯିଏ ସ୍ପିରିଟ୍ ଖାଲି ସବାର ହେବେ ସେଟା ନୁହଁ, ପୁଅ ପିଲାମାନଙ୍କ ଦେହରେ ବି ସବାର ହେବେ। ଭୂତମାନେ ବି ପୁଅ ପିଲା ହୁଅନ୍ତି। ଆଉ ଦେଖିବେ ଆପଣ ଦଶହରା ବେଳେ ବହୁତ ପୁଅମାନେ ଗଜା ଟୋକାରାଙ୍କୁ ଚଣ୍ଡି ଖାଇବେ, ଗଜା ଟୋକା ଗୁଡ଼ା ଆପଣ ଦେଖିବେ ଯେଉଁଗୁଡ଼ା। ଏଇଠି ଗୋଟିଏ କଥା ଦର୍ଶକ ବନ୍ଧୁ ମନେ ରଖିବେ ମୋ କଥାଟା, ଆପଣ ଦେଖିବେ ଭୂତ ପ୍ରେତ ଚଣ୍ଡୀ ଚାମୁଣ୍ଡା ମାନେ ଠିକ୍ ସେ କାହାକୁ ଶିକାର ବନେଇବେ କହିଲେ ଗଜା ଟୋକାକୁ। 14, 24, 20, 22, 28 ଏଇ ସାଇଜ୍ର ଟୋକାକୁ ସେମାନେ
ଆଉ କେତେ କେତେ ସାଇଜର ଝିଅଙ୍କୁ
ସେମାନେ ବନେଇବେ? ହଁ, ନୂଆ ବୋହୂକୁ ବନେଇବେ, ଅଳ୍ପ ବୋହୂ ବାହା ହେଇକି ଯାଇଥିବ ଚଣ୍ଡୀମାନେ, କି ଝିଅ ମ୍ୟାଚୁରିଟି ପାଇଯାଇଥିବ, ଯବାନ ଝିଅ। ବେଶୀ ଏଜ୍ ବାଲାକୁ ସେମାନେ ଶିକାରରେ ନେବେନି, କାରଣ ସେ ତାର ବଡି ତାଙ୍କ କାମରେ, ତାଙ୍କ ବଡି ତାଙ୍କର ଇଣ୍ଟେନସନ୍, ସ୍ପିରିଟ୍ର ଇଚ୍ଛାକୁ ତାର ଫିଟ୍ ବଡି ତାଙ୍କ।
ଯୋଉମାନେ କଣ ଆଇଟମ ନାଚୁଛନ୍ତି ସେମାନେ ପୁରା ଯବାନ?
ଯବାନ ନହେଲେ ସେ ତ ନେବେନି, ରିଜେକ୍ଟ କରିଦେ, ପଶିବେନି ତା ଦେହରେ। ବୁଢ଼ୀଟା କ'ଣ ଯାଇକି ସେଠି ଡେଇଁବ? ବୁଢ଼ୀ ହେଲେ ସେ ତ ଖାଇବ କେମିତି? ଖାଇପାରିବନି ନା। ତେଣୁ ସେ ଶିକାର ତାକୁ ନେବେ। ଦେଖିବେ ଦଶହରା ବେଳେ, ଶିବରାତ୍ରି ବେଳେ ଟୋକାମାନଙ୍କୁ ସେ ପୁରା ଶିକାର ବନେଇବେ, ସେ ଆକ୍ସିଡେଣ୍ଟ ହେଇକି ସେ ତାକୁ ନେଇଯିବେ।
ବାବା, ୟାର ପ୍ରତିକାର କ'ଣ? କାରଣ ଓଡ଼ିଶା ପୁରା ମାନେ ଦେଖିବେ ଯୁବପିଢ଼ି ପୁରା ପଥଭ୍ରଷ୍ଟ।
ତେଣୁକରି ଏଇଠି ଗୋଟିଏ କାମ କରିବେ, ଯୁବକମାନେ ଆଗରେ ବସନ୍ତୁ ନାହିଁ ଷ୍ଟେଜରେ, ସେମାନେ ପଛ ବୁଢ଼ା ବୁଢ଼ୀକି ଆଗରେ ଛାଡ଼ି ଦିଅନ୍ତୁ, ଯୁବକମାନେ ପଛକୁ।
ବହୁ ବୁଢ଼ା ତ ପୁରା ନାଚୁଛନ୍ତି, ବୁଢ଼ା ବି ତାଙ୍କ ନାଚରେ ବିମୋହିତ।
ମାନେ ଶୁଣନ୍ତୁ, ଏଇଠି ଯେଉଁ ବୁଢ଼ା ନାଚ କହିଲେ, ସେ ଯଦି ଦି ପ୍ୟାକ୍ ମାରିଥିବେ ବା ଚୋବେଇଥିବେ ମୁର୍ଗୀ, ତାହେଲେ ତାଙ୍କୁ ଆଟାକ୍ ହେଇଯିବ, ତାଙ୍କୁ ଆଟାକ୍ ସେ ଛାଡ଼ି।
ଏହାର କିଛି ପ୍ରତିକାର ନାହିଁ?
ପ୍ରତିକାର ଅଛି। ଆପଣ ଗୋଟେ କାମ କରିବେ, ଯେଉଁମାନେ ଆୟୋଜନ କରୁଛନ୍ତି, ଆୟୋଜକ କର୍ତ୍ତା ଯିଏ, ମାନେ ପ୍ରଡ୍ୟୁସର ହଉ, ଡାଇରେକ୍ଟର ହଉ ବା ସେ ଯାତ୍ରା ପାର୍ଟିଙ୍କ ମାଲିକ ଯିଏ ହୁଅନ୍ତୁ, ସେ ଯେଉଁ ପଟେ ସେମାନେ ଯିବେ ଷ୍ଟେଜକୁ, ଗୋଟେ ଘୋଡ଼ା ନାଲ ମାରିଦେବେ। ଘୋଡ଼ା ନାଲ ଦେଖିଥିବେ, ସବୁ ଘରମାନଙ୍କରେ ମରା ହୁଏ। ଘୋଡ଼ା ନାଲ ମାରିକିରି ଯିବେ। ଘୋଡ଼ା ନାଲ ମାରିକି ଗଲେ ଆଉ ଲୁଗା ଖୋଲିବେନି କି କିଛି ହେବନି, ସେ କଣ୍ଟ୍ରୋଲ ହେଇଯିବ। ଆଉ ଗୋଟେ କଥା କହିଲି, ଏଇଠି କ'ଣ କରିବେ? ଘୋଡ଼ା ମୁତ ଆମର ଜାଣିଥିବେ। ଘୋଡ଼ା ମୁତ କ'ଣ କରିବେ ଆପଣ? ଯଦି ଚଣ୍ଡୀ ଲାଗିଲା, ଚାମୁଣ୍ଡା ଲାଗିଲା, ଯୋଗିନୀ ଲାଗିଲା, ପିଶାଚୁନି ଲାଗିଲା, ଭୂତ ଲାଗିଲା, ପ୍ରେତ ଲାଗିଲା, ଡାହାଣୀ, ଗୋସାଣୀ, ଚିଲିଗୁଣି, ପିଶାଚୁନି ଲାଗିଲା, ଘୋଡ଼ା ମୁତ। ଘୋଡ଼ା ମୁତ କ'ଣ କରିଥିବେ? ଷ୍ଟେଜ୍ ଚାରିପଟେ ପକାଇଦେବେ। ଘୋଡ଼ା ମୁତ ଯଦି ପକାଇଦେବେ, ଆଉ ଖୋଲିବନି କି କିଛି ହେବନି। ଇଏ ତାର ବିଧି। ଆଉ ଗୋଟେ ଜିନିଷ ଅଛି, ଅଦା ରସ। ଆମର ବୈଦିକ ପରମ୍ପରାରେ ଅଛି ଅଦାଟା ଔଷଧୀୟ ତତ୍ତ୍ୱ, ଆପଣ ଜାଣିଛନ୍ତି। ଅଦାରେ ସମସ୍ତେ ଖାଆନ୍ତି। ଅଦାର ରସଟା ଯଦି ଏ ଟାଇପ୍ର ହେଉଛି, ଆମର ଏଇଟା ଅଛି, ମାନେ ସୁଶ୍ରୁତ ଏଇଟା କରିକି ଯାଇଛନ୍ତି, ଏଇଟା ଆୟୁର୍ବେଦିକରେ ବି ଅଛି, ଆୟୁର୍ବେଦରେ ବି ଅଛି। ଅଦା ରସକୁ କ'ଣ କରିବେ? ଟିକେ ଛେଚିକି ବାହାର କରିଦେଇକି ଟିକେ ନାକରେ ପକାଇଦେବେ। ନାକରେ ପକେଇଲେ କ'ଣ, ଅଶରୀରୀ ମାନେ ସ୍ପିରିଟ୍ ମାନେ ଆଉ ଆଟାକ୍ କରିବେନି।
ମାନେ ଆଇଟମ ଗାର୍ଲ ମାନେ ତାଙ୍କ ନାକରେ ଅଦା ରସ ପକେଇବାକୁ ପରାମର୍ଶ ଦଉଛନ୍ତି?
ଦେଖନ୍ତୁ, ଅଦାଟା ଆପଣ ଚାରେ ଖାଉଛନ୍ତି, ସବୁଥିରେ ଖାଉଛନ୍ତି, ଚା ଔଷଧ ଗୁଣ। ଟିକେ ନାକରେ ଗୋଟେ ଡ୍ରପ୍ ପକେଇଦେଲେ କ'ଣ ଅସୁବିଧା ହେଉଛି? ଆଉ ତ ସ୍ପିରିଟ୍ଟା ହେବ ନା, ଡ୍ରେସଟା ତ ଖୋଲିବନି, ଏତେ ତ ଗୋଟେ ସାମାଜିକ ବିଶୃଙ୍ଖଳା ତ ଘଟିବନି ନା। ଆଉ ଅଦା ରସଟା ଯଦି ହିରୋଇନ୍ ମାନେ ପକେଇ ଦିଅନ୍ତି, କ'ଣ ଅସୁବିଧା ତାଙ୍କର ହେଉଛି? ଏଥିରେ କ'ଣ ସାମାଜିକ ବିଶୃଙ୍ଖଳା କିଛି ଘଟୁଛି କି? ସାମାଜିକ ଶୃଙ୍ଖଳା ଯଦି ଜଣଙ୍କୁ ଭଲ ନ ଲାଗୁଛି, ଖାଲି ଶୁଣନ୍ତୁ, ଆଗରୁ ତ ପୁଣି ଆମ୍ରପାଲି ଥିଲା, ସିଏ ପୁଣି ଆମ୍ରପାଲି ବି ଆଗରୁ ଥିଲା, ସିଏ ବି ନାଚ କରୁଥିଲା, ସେମିତି ଆକର୍ଷଣ କରୁଥିଲେ, ସିଏ ବି ବୁଦ୍ଧିଷ୍ଟ, ବୁଦ୍ଧଙ୍କର ଚେଲି ବି ହେଇଥିଲା, ଆମ୍ରପାଲି ବି ହେଇଥିଲା। ତେଣୁକରି ହିରୋଇନ୍ ମାନେ ଡ୍ରେସ୍ ଖୋଲିବା, ଏସବୁ କରିବା, ନାନା ପ୍ରକାର ପିନ୍ ଖୋଲିବା, ବଟମ୍ ଖୋଲିବା, ଏଇଟା ହଜାର ବର୍ଷରୁ ଅଛି। ଆଜି ଏମାନେ ସେଇଟା କରୁଛନ୍ତି, ଏଟା କିଛି ବଡ଼ କଥା ନୁହଁ। କିନ୍ତୁ ଯେହେତୁ ଆମକୁ ସମାଜ ଟିକେ ବହୁତ ଆଡ଼ଭାନ୍ସ ହେଇଗଲାଣି, ସମାଜ ବହୁତ ଆଗେଇ ଗଲାଣି, ଆଉ ସମାଜରେ ବହୁତ ବର୍ତ୍ତମାନ ଓଭର ଶିକ୍ଷିତ ହେଇଗଲେଣି, ଆଉ ମଡ଼ର୍ଣ୍ଣ ହେଇଗଲେଣି, ଆଉ ସାଇନ୍ସ ବହୁତ ଡେଭଲପ୍ କରିଗଲାଣି, ଯଦି ଆମ୍ରପାଲିମାନଙ୍କୁ ସାମାଜିକ ବିଶୃଙ୍ଖଳା ଆମ୍ରପାଲିମାନଙ୍କୁ ଯଦି ଭଲ ଲାଗୁନି, ଏ ଟାଇପ୍ର ନଗରବଧୂ, ଯେଉଁ ପୂର୍ବରେ ନଗରବଧୂ ଆମ୍ରପାଲି ନଗରବଧୂ ଥିଲା ନା, ଯଦି ଭଲ ଲାଗୁନି ଯୁବଗୋଷ୍ଠୀକି, ଯୁବଗୋଷ୍ଠୀ ମାନେ ଟିକେ କହିଦେବେ, ଦେଖ ଆପଣ ଟିକେ ହିରୋଇନ୍ ମ୍ୟାଡ଼ାମ୍, ଆପଣ ଟିକେ ଅଦା ରସ ନାକରେ ପକେଇ ଦିଅନ୍ତୁ।
ଆଚ୍ଛା ବାବା, ଯୋଉ ଆମ ହିନ୍ଦୁ ଧର୍ମରେ, ସନାତନ ଧର୍ମରେ ଗୋମୂତ୍ରକୁ ପବିତ୍ର ଭାବେ ନିଆଯାଏ। ଗୋମୂତ୍ର କାହିଁକି ନୁହଁ? ଆପଣ ଘୋଡ଼ା ମୂତ୍ର କଥା କହିଲେ।
ହଁ, ଏଇଠି ଗୋଟିଏ କଥା ଆପଣ ଦର୍ଶକ ବନ୍ଧୁ ମନେ ରଖିବେ, ଗୌମୂତ୍ରଟା ଆଉ ଘୋଡ଼ା ମୂତ୍ର ଆ ଦେହରେ ଫରକ ଅଛି। ଗୌମୂତ୍ରଟା କାହିଁକି ଆଉ ଦିଆ ହେଇପାରୁନି ନା, ଗୌମୂତ୍ରଟା ବର୍ତ୍ତମାନ ଶଙ୍କରା ହେଇଗଲାଣି, କାରଣ ଆମେରିକା କୁକୁରକୁ ଭାରତୀୟ ଗାଈ ମିଶାଇକି ସେଇଟାକୁ ସିଏ କଲେଣି, ସେଇଟା ଖାଇଲେ କୁକୁର ହେବ, କୁକୁର ଭଳିଆ ସେ ଆଚରଣ କରିବ, ତାର କୁକୁର ସେଇଟା ଅଶୁଦ୍ଧି ହେଇଗଲା। ତେଣୁକରି ମନ୍ଦିର ମଠ ମନ୍ଦିରରେ ଆଉ ଜର୍ସି ଗାଈର, ଏଇ ଯେଉଁ ଜର୍ସି ଗାଈକି ତିଆରି କଲେ, ଗାଈକି କୁକୁର ମିଶାଇକିରି ତାର କ୍ଷୀର ଆଉ ଲାଗିପାରିବ ନାହିଁ। ତେଣୁକରି ତା ମୂତ୍ର ବି ଅପବିତ୍ର ହେଇଗଲା। ତେଣୁକରି କୁକୁର ଦେଖ, ସେଇ ଯୋଗୁଁ ସେ କ୍ଷୀର ଖାଇବା ଯୋଗୁଁ ସବୁ ଲୋକ କୁକୁର ଭଳିଆ ଆଚରଣ କଲେଣି, କୁକୁର ରଖିଲେଣି। ଗାଈ କେହି ଗୋଟା ରଖୁନାହାନ୍ତି, ସମସ୍ତେ କୁକୁର ରଖୁଛନ୍ତି। ଗାଈ ବାହାରେ ବୁଲୁଛି, ଦେଶୀ ଗାଈ ଗୋଟିଏ ଆଉ ଦେଶରେ ନାହାନ୍ତି, ସମସ୍ତେ କୁକୁର ରଖିଲେ।
ମାନେ ଯୋଉ ବ୍ରିଡିଂ କଥା କହୁଛନ୍ତି, ବ୍ରିଡିଂଟା କେମିତି ହଉଛି କି ଏବେ ଏକାର?
ସେଇ ସାଇନ୍ସ କରୁଛି ପୁରା ସାଇନ୍ସ, ହେତୁବାଦୀ ସାଇନ୍ସ ମାନଙ୍କର କରୁଛନ୍ତି ବିଦେଶୀ କୁକୁର ଆଣିକିରି। ଆପଣ ଦେଖୁନାହାନ୍ତି କେତେଟା ଗୋଟେ କୁକୁର ଆମର ଦେଶୀ କୁକୁର ଅଛି, ସବୁ ବିଦେଶୀ କୁକୁର ଘରେ ଘରେ ହେଇଗଲାଣି। ସେ କ'ଣ କରୁଛନ୍ତି ନା ଦେଶୀ ଗାଈକି ବାହାର କୁକୁର ଆଣି କରିକି ତାକୁ ଗୋଟେ କ'ଣ ହାଇବ୍ରିଡ଼ରେ ମେସିନ୍ ଭିତରେ ପୁରେଇ ତାକୁ ବାହାର କରି ସେ କ୍ଷୀରଟାକୁ ବାହାର କରୁଛନ୍ତି। ସେ କ୍ଷୀର ଆଉ କିଏ ପିଇବ କି? ଆଉ ସେଇଟା ମହାଦେବଙ୍କ ପରେ ଚଢ଼ିବ କି? ସେ କ୍ଷୀର ଆଉ ଚଢ଼ିପାରିବ କି ମହାଦେବ? କୌଣସି ମହାଦେବ ମନ୍ଦିରରେ ଆଉ କ୍ଷୀର ସେ ଯୋଗୁଁ ଲାଗିପାରୁନି, ସେଇଟା କୁକୁର କ୍ଷୀର ହେଇଗଲା ନା। ଆଉ ଯେମିତି ଅଣ୍ଡାଟା ସେ ଯୁଗର ଅଣ୍ଡା ଅଲଗା ଥିଲା, ଏ ଯୁଗ ଅଣ୍ଡା ସାରଗୁଣା ଜିନ୍ ସାରଗୁଣା ଆଉ ଦେଶୀ କୁକୁଡ଼ାକୁ କରିଛନ୍ତି। ଅଣ୍ଡା କ'ଣ ଆଉ ପୂଜା ପାଠରେ ଲାଗିପାରୁଛି ନା ଦେବୀ ଦେବତାଙ୍କ କାମରେ ଆଉ ଲାଗିପାରୁଛି? ସେତେବେଳେ ବି ଭୂତ ପ୍ରେତଙ୍କୁ ଅଣ୍ଡା ଫଣ୍ଡା ବି ଦିଆହେଉଥିଲା। ଆଜି
ଆପଣଙ୍କର ଦାବି ଏ ଯୋଉ ଗୋମୂତ୍ର କାମ ଦବନି, ଯଦି ଦେଶୀ ଗାଈର ମୂତ୍ର ହବ ତାହେଲେ କାମ ଦବ, ଜର୍ସି ଗାଈ ମୂତ୍ର ହେଲେ କାମ ଦବନି।
ହଁ, ଦେଶୀ ଗାଈର ମୂତ୍ରଟା, ଦେଶୀ ଗାଈ ମୂତ୍ରଟା ଶୁଦ୍ଧ ପବିତ୍ର ଯେ ଏଇଟା ଦେବତା କାମରେ ଲାଗିବ, ନୂଆ ବୋହୂଙ୍କ ଘରକୁ କାମରେ ଆସିରେ ଲାଗିବ, ଘର ପବିତ୍ର ଲାଗିବ, ପୂଜା ହୋମରେ ଲାଗିବ, ଯଜ୍ଞରେ ଲାଗିବ, ଜଗନ୍ନାଥ ମନ୍ଦିରରେ ଲାଗିବ, ଶିବ ମନ୍ଦିରରେ ଲାଗିବ, ଦେବୀ ମନ୍ଦିରରେ ଲାଗିବ, ଯେକୌଣସି ଫଙ୍କସନ୍ ଲାଗିପାରିବ। ଗୌମୂତ୍ରଟା, ଦେଶୀ ଗୌମୂତ୍ରଟା ଲାଗିବ। କିନ୍ତୁ ବିଦେଶୀ ଯେଉଁ କୁକୁର ଜିନ୍ ମିଶା ଯେଉଁ ଜର୍ସି ଗାଈର କ୍ଷୀରଟା ସେ କେଉଁଥିରେ ଲାଗିପାରିବନି କି ତାକୁ ଆମେ ପିଇପାରିବୁନି। ଆମେ ପୂଜା ପଣ୍ଡିତ ବ୍ରାହ୍ମଣମାନେ ଏଇଟା ପିଇ ପାରୁନାହାନ୍ତି କେହି, ଯେହେତୁ ଏଇଟା ହାଇବ୍ରିଡ଼ ହେଇଗଲା। ତେଣୁକରି ସରକାରକୁ ଦରକାର ଯେ ସେ ଦେଶୀ ଗାଈକି ରକ୍ଷା କରୁ, ଦେଶୀ ଗାଈ ପାଇଁ କରୁ, ବାହାରକୁ ଆନ୍ଧ୍ରା ନ ପଠଉ କି ବେଙ୍ଗଲ ନ ପଠଉ, ଦେଶୀ ଗାଈମାନଙ୍କୁ କରୁ, ତାହେଲେ ଏଇଟା ଠିକ୍ ହେବ ଆଉ ପୂଜା ପାଠରେ ଲାଗିପାରିବ। ଆଉ ଯେଉଁ ଘୋଡ଼ା ମୂତ କଥା କହିଲେ, ଦେଶୀ ଗାଈ ମୂତ୍ର ଦେଶୀରେ ହେଲା ଏଇଟା ଦେବତା କାମ, ଆଉ ଘୋଡ଼ା ମୂତଟା ହେଲା ଭୂତ ପ୍ରେତ ଚିଲିଗୁଣି ପିଶାଚିନୀ ଭୂତୁଣୀ ୟାଙ୍କ ପାଇଁ ଦରକାର। ତେଣୁକରି ଷ୍ଟେଜକୁ ଯେତେବେଳେ ସେମାନେ ଯାଉଛନ୍ତି ଭୂତୁଣୀ ଭଳିଆ ରୋଲ୍ କରିକି, ବାଳ ଖୋଲିକି, ଲଖାନ ଲମ୍ବ ଲମ୍ବ ଲାଲ କରିକି, ଲିପଷ୍ଟିକ୍ ମାରିକି, ନାନା ପ୍ରକାର ବିକୃତ ବସ୍ତ୍ର, ମାନେ ଯେଉଁଟାକି ଭୂତଙ୍କୁ ଆଟ୍ରାକ୍ସନ୍। କାରଣ ଭୂତର ଆପଣ ରୂପ ଦେଖିବେ ନା, ତାର ବସ୍ତ୍ର କିଛି ପିନ୍ଧାର ସିଷ୍ଟମ୍ ନଥିବ ନା। ଯେତେବେଳେ ଯିବ ସେଠି ଭୂତୁଣୀମାନେ ଆଟାକ୍ କରିବେ, ଭୂତୁଣୀମାନେ ଯେତେବେଳେ ଶରୀରରେ ଏଣ୍ଟ୍ରି କରିବେ, ଆଉ ସେଠି କ'ଣ ତ ଆପଣଙ୍କୁ କାମ ଦେବ କି ଗାଈ ମୂତ୍ର? ସେଠି ଆପଣଙ୍କୁ ଘୋଡ଼ା ମୂତ ଦରକାର। ଘୋଡ଼ା ମୂତ ଯଦି ଷ୍ଟେଜରେ ପକାଇଦେବେ, ସେମାନଙ୍କ ବଡ଼ିରେ ଆଉ ସେଇଟା ପଶିବନି। ବଡ଼ିରେ ତ ନ ପଶିଲା ଗଲା, ନର୍ମାଲି ପ୍ରୋସିଜରରେ ସେମାନେ ରୋଲ୍ କରିବେ, ଯେମିତି ଗୋଟେ ସ୍ୱାଭାବିକ ଯେମିତି ପ୍ରକ୍ରିୟାରେ, ଯେମିତି ଗୋଟେ ଝିଅ ବୋହୂ ଗୋଟେ ନାଚ ପରିବେଷଣ କରୁଛି, ସେଇଟା କଲେ ହେବ। ନହେଲେ ନାହିଁ ସେମାନେ ଏଣ୍ଟ୍ରି ହେବେ, ସେମିତି ଖୋଲିବେ, ସେମିତି ଚାଲିବ। ଆଉ ତାକୁ ଆମେ ଆଉ ଭୂତକୁ ଆଉ କଣ୍ଟ୍ରୋଲ କରିବାକୁ କ'ଣ ସରକାର କରିପାରିବ ନା ସାଇନ୍ସ କରିପାରିବ ନା ପବ୍ଲିକ କରିପାରିବେ? ସେମାନେ କରିବା କଥା କରିବେ। ସେମିତି ଡ୍ରେସ୍ ଖୋଲିବ, ବଡ଼ି ଖୋଲିବ, ସବୁ ଶାଢ଼ୀ ଖୋଲିବ, ବଟମ୍ ଖୋଲିବ, ପିନ୍ ଖୋଲିବ, ସେମିତି ଚାଲିଥିବ। ଓନ୍ଲି ଫର୍ ରେମେଡ଼ି ହେଉଛି ତାର ଘୋଡ଼ା ମୂତ ହେଲା ରେମେଡ଼ି। ଘୋଡ଼ା ନାଲ, ଘୋଡ଼ା ମୂତ କିମ୍ବା ଅଦା ରସ ହେଲା ତାର ରେମେଡ଼ି। ଆମର ଯାହା ଲେଖା ହେଇଛି ବୈଦିକ ପରମ୍ପରାରେ, ମୁଁ ଆପଣଙ୍କୁ ଚରକ, ସୁଶ୍ରୁତ ଇତ୍ୟାଦିଙ୍କର କଥା କହୁଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ବରିଷ୍ଠ ଜ୍ୟୋତିଷ ବିଶାରଦ ବିପିନ ରାଉତରାୟଙ୍କୁ। ସେ ଯେମିତି କହୁଥିଲେ, ଯାତ୍ରାରେ ଯେଉଁ ଆଇଟମ୍ ଗାର୍ଲ ମାନେ ଅଙ୍ଗ ପ୍ରଦର୍ଶନ କରୁଛନ୍ତି ବା ନିଜର ଦେହର କପଡ଼ା ଖୋଲି ଦେଉଛନ୍ତି, ସେମାନଙ୍କୁ ଗୋଟେ ପରାମର୍ଶ ଦେଇଛନ୍ତି। କାରଣ ଯେତେବେଳେ ସେମାନେ ନିଶବ୍ଦ ରାତିରେ ନିଜର ଦେହକୁ ଅଧା ଢାଙ୍କି ବାଳ ଖୋଲି ଯେତେବେଳେ ନୃତ୍ୟ କରିବା ପାଇଁ ଯାଆନ୍ତି, ସେତେବେଳେ ତାଙ୍କ ଦେହର ଦେବୀ ସବାର ହୁଅନ୍ତି। ଆଉ ସେ ଦେବୀଙ୍କ ପ୍ରକୋପରେ ସେ ଏମିତି ତାଙ୍କ ଷ୍ଟେଜରେ ଯାହା ବି କାରନାମା ହୁଏ, ସେ ଦେବୀଙ୍କ ସବାର ଅନୁସାରେ ହୁଏ। ତେଣୁ ସେ ଗୋଟେ ପରାମର୍ଶ ଦେଇଛନ୍ତି, ହୁଏତ ଆପଣ ମାନିପାରନ୍ତି, ନ ମାନିପାରନ୍ତି, ତାହା ସତ ହେଇପାରେ ବା ମିଛ ହେଇପାରେ। ତାଙ୍କର ପରାମର୍ଶ ଥିଲା ଯେ ଯେଉଁ ଆଇଟମ୍ ଗାର୍ଲ ମାନେ ନାଚିବାକୁ ଯାଉଛନ୍ତି ନିଶବ୍ଦ ରାତିରେ, ସେମାନେ ନିଜେ ଅଦାର ରସକୁ ନିଜ ନାକରେ ପକାନ୍ତୁ, ନିଶ୍ଚିତ ଭାବେ ତାର ସୁଫଳ ପାଇବେ। ଆଗାମୀ ଦିନରେ ଆପଣ ପରୀକ୍ଷା କରନ୍ତୁ, ତାହା କେତେ କାମ ଦେଉଛି, କେତେ କାମ ଦେଉନି, ତାହା ସମୟ କହିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରଜଙ୍କ ସହ ଭାରତ ବିନୋଦ ନାୟକ, ସଞ୍ଚାର ଲାଇଭ୍।